ମୁଡ଼ିକି ଯିବା। ଓହୋ, ଭାଇ, ପୁରା କାନ ଫାଟିଲା ଭଳିଆ ସାଉଣ୍ଡ ହେଉଛି, କାରଣ ମୋ ଲାଇଫ୍ରେ ମୁଁ କେବେ ଏତେ ସାଉଣ୍ଡ ବାଲା ବାଇକ୍ ଚଲେଇ ନଥିଲି। So hello guys, welcome back to the my channel. ମୁଁ ସନ୍ଦୀପ ରାଉଳ, ମୋ ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ଆପଣମାନେ ଦେଖିପାରୁଥିବେ, ଆଜି ଆମର ଏଇଭଳିଆ କିଛି ଲୋକେସନରୁ ମୋଟୋ ବ୍ଲଗ୍ ଷ୍ଟାର୍ଟ ହେଉଛି। ତ ବଢ଼ିଆ ଲୋକେସନ୍ ଅଛି, ଏବେ ଆମେ ଯିବା, ବଢ଼ିଆ ସାରା ରାଇଡ୍ କରିବା। ଆପଣମାନେ ଦେଖିପାରୁଥିବେ, ଏବେ ଆମର ଦୁଇଟା ବାଇକ୍ ରେଡ଼ି ଅଛି, NS 200, Duke 250। Bike ଦୁଇଟା କେଉଁ ଟାଇପ୍ର ଦେଖାଯାଉଛି, ଆପଣମାନେ କମେଣ୍ଟ କରିକି ଜଣାଇଦେବେ। ସବୁଠୁ କେଉଁ ବାଇକ୍ଟା ଆପଣମାନଙ୍କୁ ପସନ୍ଦ ଆସୁଛି, ସେଇଟା ବି ଆପଣମାନେ କମେଣ୍ଟ କରିକି ଜଣାଇଦେବେ। ତ ବ୍ୟାକ୍ ସେକ୍ସନରୁ କିଛି ଏଇ ଟାଇପ୍ର ଦୁଇଟା NS ପୁରା ଫୁଲ୍ ଲୋଡେଡ଼। ଆପଣମାନେ ଦେଖିପାରୁଥିବେ ଏକ୍ଜଷ୍ଟ ନୋଟ୍ କେଉଁ ଟାଇପ୍ର। ଏବେ ମୁଁ ଆପଣମାନଙ୍କୁ ସାଉଣ୍ଡ ଶୁଣେଇଦେବି। ଫାଷ୍ଟ ବର୍ତ୍ତମାନ ଡ୍ୟୁକ୍ 250 BS7ର ସାଉଣ୍ଡ ମୁଁ ଆପଣମାନଙ୍କୁ ଏବେ ଶୁଣେଇ ଦେଉଛି। ସୋ ଗାଇଜ୍, ଆପଣମାନେ ଦେଖିପାରୁଥିବେ, ସାଉଣ୍ଡ କିଛି ଏଇ ଟାଇପ୍ର ଆସୁଛି ପୁରା ନର୍ମାଲ ହିସାବରେ। ଆମର ତ ଏକ୍ଜଷ୍ଟ ଫେକ୍ଜଷ୍ଟ କିଛି ଆଡ଼୍ ହେଇନି। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ NS 200ର ଲୁକ୍ କେଉଁ ଟାଇପ୍ର। NS ପୁରା ଖତରନାକ ଦେଖାଯାଉଛି। ଫ୍ରଣ୍ଟ ସାଇଡ଼୍ରେ ହୁଇଲି କଭର ଲାଗିଛି, ଦେନ୍ ହୁଇଲିରେ ଟ୍ୟାପିଂ ହେଇଛି, ଦେନ୍ ବ୍ୟାକ୍ ସାଇଡ଼୍ରେ ବି ହୁଇଲିର କଭର ଲାଗିଛି, ଦେନ୍ ହୁଇଲି ଟ୍ୟାପିଂ ହେଇଛି। ଟୋଟାଲ୍ ବ୍ଲାକ୍ କଲର୍ ମସ୍ତ ଦେଖାଯାଉଛି। ଆମେ ବି ଆମ ବାଇକ୍କୁ ଟୋଟାଲ୍ ବ୍ଲାକ୍ କରିଦେବା। ତ ମେନ୍ ଆଟ୍ରାକ୍ସନ୍ ହେଲା ଆକ୍ରାପୋଭିକ୍ର ଆମର ଏକ୍ଜଷ୍ଟ ଲାଗିଛି, ଫୁଲ୍ ସିଷ୍ଟମ୍ ପୁରା ଦେଖିପାରୁଥିବେ, ବେଣ୍ଡ ପାଇପ୍ ସହ ଟୋଟାଲ ବେଲି ସହିତ କାଟାଲିଟିକ୍ କନଭର୍ଟର ଏଇଠୁ ବାହାର କରିଦିଆଯାଇଛି। ଏଇଟା ଯେଉଁ ଏଇ ଜାଗାରେ ଦେଖିପାରୁଥିବେ କେତେ ବଡ଼ ଫାଙ୍କା ଅଛି। ତ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ଏବେ ଏଇ ପାର୍ଟଟା। ତ ଏଇ ପାର୍ଟଟା ବାଇକ୍ର ବାହାର କରିଦିଆହେଇଛି ଏଇ ଜାଗାରୁ, ଏଇ ଜାଗାରେ ଥାଏ। ତ କାଟାଲିଟିକ୍ କନଭର୍ଟର ବାହାର କରିସାରିଲା ପରେ ପୁରା ବ୍ୟାଣ୍ଡ ପାଇପ୍ ସହ ବର୍ତ୍ତମାନ ଆମର ଲାଗିଯାଇଛି ଆକ୍ରାପୋଭିକ୍ର ଏକ୍ଜଷ୍ଟ। ତ କେଉଁ ଟାଇପ୍ର ସାଉଣ୍ଡ ହେଉଛି, ଆପଣମାନଙ୍କୁ ଶୁଣେଇଦେବି। ତ ଏଇଠି ଆମର ଡିପି କିଲର ଲାଗେ। ଡିପି କିଲର ବାହାର କରି ସାରିଲା ପରେ ସାଉଣ୍ଡ ଏଇ ଟାଇପ୍ର ଆସୁଛି। ତ ଏବେ ନ୍ୟୁଟ୍ରାଲ ହେଇନି, ଫାଷ୍ଟ ନ୍ୟୁଟ୍ରାଲ କରିଦେବା ଆମ ବାଇକ୍କୁ ଆମେ। ତ ଆମର ଏବେ ବାଇକ୍ ନ୍ୟୁଟ୍ରାଲ ହେଇଗଲା। ତ ଫାଷ୍ଟ ଥ୍ରଟଲ୍। ସୋ ଗାଇଜ୍, ଆପଣମାନେ ଶୁଣିପାରୁଥିବେ, ଏଇ ଟାଇପ୍ର କିଛି ସାଉଣ୍ଡ ଆସୁଛି ପୁରା ନର୍ମାଲ ହିସାବରେ। ଦେନ୍ ଯଦି ଆମେ ରେଭ୍ କରିବା, କେଉଁ ଟାଇପ୍ର ସାଉଣ୍ଡ ଆସୁଛି ଆପଣମାନଙ୍କୁ ମୁଁ ଶୁଣେଇଦେବି। ଜଷ୍ଟ ଅଙ୍କଲ ମାନେ ଜାଣନ୍ତି, ଅଙ୍କଲ ମାନେ ପଛକୁ ଗଲା ପରେ ମୁଁ ଶୁଣେଇବି, କାରଣ ସେ ପଛକୁ ମୁଡ଼ିକିରି ଦେଖୁଛନ୍ତି କି ନାହିଁ, ସେଇଟା ଆପଣମାନେ ଦେଖିପାରିବେ। ଫ୍ରଣ୍ଟ ସାଇଡ଼୍ ପୁରା ଖତରନାକ ଦେଖାଯାଉଛି, ହ୍ୱାଇଟ୍ କଲର୍ ଲାଇଟ୍ ଲାଗିଛି। ଓହୋ।
बड़ा हरामी हो बेटा।
ସୋ ଗାଇଜ୍, ଆପଣମାନେ ଦେଖିପାରନ୍ତି ବୋବା କେଉଁ ଟାଇପ୍ର ରିଆକ୍ସନ୍ ଦେଉଛନ୍ତି। ଭାଇ, ଖତରନାକ ସାଉଣ୍ଡ ଆସୁଛି ପୁରା। ଭାଇ, ପୁରା କାନ ଫାଟିଲା ଭଳିଆ ସାଉଣ୍ଡ ହେଉଛି, କାରଣ ମୋ ଲାଇଫ୍ରେ ମୁଁ କେବେ ଏତେ ସାଉଣ୍ଡ ବାଲା ବାଇକ୍ ଚଲେଇ ନଥିଲି। ତ ଏବେ ଯିବା ଆମେ NS 200କୁ ଟିକେ ରାଇଡ଼୍ କରିବା, କେଉଁ ଟାଇପ୍ର ପବ୍ଲିକ୍ ରିଆକ୍ସନ୍ ଆସୁଛି ସେଇଟା ଆପଣମାନଙ୍କୁ ମୁଁ ଏବେ ଦେଖେଇଦେବି। ତ ଚାଲ। ସୋ ଗାଇଜ୍, NS 200 ଯାହାର, ସେ ଆମ ବାଇକ୍ ଚଲେଇଲେ, ଏବେ ଆମେ ତାଙ୍କ ବାଇକ୍ ଚଲାଉଛନ୍ତି। ବାଇକ୍ର କକପିଟ୍ ଭ୍ୟୁ କେଉଁ ଟାଇପ୍ର ଦେଖାଯାଉଛି, ଆପଣମାନେ ଚେକ୍ କରନ୍ତୁ, କାରଣ ଗୋପ୍ରୋ ଆଣିଲା ପରେ ଆମେ ଫାର୍ଷ୍ଟ ଟାଇମ୍ ପାଇଁ NS 200 ଚଲାଉଛନ୍ତି। ଭାଇ, କକପିଟ୍ ଭ୍ୟୁ ତ ଖତରନାକ ଦେଖାଯାଉଛି, ଆପଣମାନେ ଯେମିତିକି ଦେଖିପାରୁଥିବେ। ବଡ଼ ସାଉଣ୍ଡ ଆପଣମାନଙ୍କୁ ମୁଁ ଶୁଣେଇ ଦେଉଛି ଏବେ ଟିକେ ଆଉଥରେ। ଓହୋ ଭାଇ, ପୁରା ମାର୍କେଟରେ ରୋଳା ହେବେ, ମାନେ ଲୋକ ସୋଦିବାଟା ଫାଇନାଲ। ତ ଏବେ ଯିବା ଲୋକମାନଙ୍କ ପାଖରୁ ସୋଦା ଶୁଣିବା ପାଇଁ। ଓହୋ ଭାଇ, ପୁରା ଗଜବ ସାଉଣ୍ଡ ଆସୁଛି। ଆକ୍ଚୁଆଲି ବାଇକ୍ ସହିତ ପ୍ୟାର ହେଇଯାଏ, ବଟ୍ ଇଏ ହଦ ସେ ଜାଦା ପ୍ୟାର ହେଇଯାଇଛି, ସେଥିପାଇଁ ଏଇ ଟାଇପ୍ର ସାଉଣ୍ଡ ଆସୁଛି।
ଇସି, କି କଥା ଏଗୁଡାକ!
ସୋ ଗାଇଜ୍, ଆପଣମାନଙ୍କୁ ମୁଁ ଆଉ ଗୋଟେ ଜିନିଷ ଏବେ କହିଦେଉଛି, ଆକ୍ରାପୋଭିକ୍ର ଫୁଲ୍ ସିଷ୍ଟମ୍ ଲାଗିଛି, ମିନିମମ୍ 8ରୁ 10 ହଜାର ଭଳିଆ ଖର୍ଚ୍ଚ ହେଇଯାଇଛି ସେଥିରେ।
ଏ ଶଳା ସତରେ କୋଟିପତି ଦେଖେଇ ହଉଛନ୍ତି।
ଏକ୍ଜଷ୍ଟର ପ୍ରାଇସ୍ ବୋଧେ ମେ ବି 4ରୁ 5 ହଜାର ନା କେତେ, ସେ ମୋତେ ଜଣେଇ ନାହାନ୍ତି, ବଟ୍ ମୋର ଏକ୍ସପେକ୍ଟେସନ୍ ମିନିମମ୍ 4000, କାରଣ ଇଏ ଅରିଜିନାଲ ନୁହେଁ। ଆକ୍ରାପୋଭିକ୍ର ଅରିଜିନାଲ ନ ହେଇକିରି ଏଇ ଟାଇପ୍ର ସାଉଣ୍ଡ ଆସୁଛି। ଯଦି ଅରିଜିନାଲ ହେଲା, କେଉଁ ଟାଇପ୍ର ସାଉଣ୍ଡ ଆସିବ, ଆପଣମାନେ କମେଣ୍ଟ କରିକି ଜଣେଇଦେବେ। ପବ୍ଲିକ୍ ରିଆକ୍ସନ୍ ତ ଅଲଗା ରକମର ଆସିବ। ଓ ଭାଇ ସାହାବ!
ଝିଅ ପିଲା ଦେଖିଲେ ତ ମୋର ଖାଲି କଣ ହେଇଯାଉଛି ଆଉ ଦୁଷ୍ଟ।
ସୋ ଆଜି ମୋତେ ଫିଲ୍ ହେଉଛି ଏନ୍ଏସ୍ର ପାୱାର ଟିକେ ବୋଧେ କମି ଯାଇଛି ଏକ୍ଜଷ୍ଟ ପାଇଁ।
ଜାଣିପାରୁନି, ବଟ୍ ମୋତେ ଫିଲ୍ ହେଉଛି। ଓହୋ ଭାଇ, ପବ୍ଲିକ ଏବେ ବହୁତ ଅଛନ୍ତି, ତ ଆମେ ଟିକେ ସ୍ଲୋ କରିଦେବା, କାରଣ ପବ୍ଲିକରେ ବହୁତ ଜାଦା ସୋର କଲେ ଲୋକମାନେ ସୋଦିବେ। ଓହୋ, ପିଲାମାନଙ୍କର ରିଆକ୍ସନ୍ ତ ଅଲଗା ପ୍ରକାର ରହୁଛି, ବଟ୍ ଯେଉଁମାନେ ଅଧିକା ଏଜ୍ର ସେମାନଙ୍କର ରିଆକ୍ସନ୍ ବି ଅଲଗା। ଦେଖିପାରନ୍ତି କୋଉ ଭଳିଆ ପଛକୁ ମୁଡ଼ି ମୁଡ଼ି ଲୋକ ଦେଖୁଛନ୍ତି।
A few moments later.
Show guys, ଏକ୍ଜଷ୍ଟର ତ ପାୱାର ଆପଣମାନେ ଦେଖିଲେ କୋଉ ଟାଇପ୍ର ରିଆକ୍ସନ୍ ଆସୁଥିଲା, ବଟ୍ ଘଟଣା କ'ଣ ନା ଏବେ ଆମେ ଯିବା ବାଇକ୍ର ଟିକେ ପାୱାର ଚେକ୍ କରିବା କୋଉ ଟାଇପ୍ର ଆସୁଛି। ଲିନ୍ ଚେକ୍ କର ଗାଇଜ, କୋଉ ଟାଇପ୍ର ଭାଇ ଅଲଗା ପ୍ରକାର ସାଉଣ୍ଡ ଆସୁଛି। ଓହୋ,
ଖାଲି ତମ ଦିହ ଗଲୁ ହଉଥିଲା, ଆଉ ତଳ ଫଳ ଗଲୁ ହେଇନି।
A few moments later.
Show guys, ସାନ ଭାଇ ଜଣେ ରଖିଲେ ଏବେ, ଦେଖିପାରୁଥିବେ। କଣ ହେଲା? ବଢ଼ିଆ ସାଉଣ୍ଡ ହଉଛି। ସାଉଣ୍ଡ ଶୁଣିବ କି ଟିକେ? ଆମ ଗାଡ଼ି କି? ଆମ ଗାଡ଼ି ସେଇଠି। ହଁ, ଏଇଟା ତାଙ୍କ ଗାଡ଼ି। ସାଉଣ୍ଡ ଶୁଣିବ? ଦେଖିଲ କୋଉ ଟାଇପ୍ର ସାଉଣ୍ଡ ଆସୁଛି? ହଁ ହଁ, ହୁଁ। ସେଇଟା ପା। ହଉ, ବାଏ। ମୁଡ଼ିକି ଯିବା। ସୋ ଗାଇଜ, ଆପଣମାନେ ଏବେ ଦେଖିପାରୁଥିବେ ଆମର ଛୋଟ ଛୋଟ ସବସ୍କ୍ରାଇବର ଆମ ସହିତ ଦେଖା ହେଇଥିଲେ। ଭାଇ, ବଢ଼ିଆ ଲାଗିଲା। କ୍ୟୁଟ୍ କ୍ୟୁଟ୍ ସବସ୍କ୍ରାଇବର ମୋତେ କହନ୍ତି ଏ ବାଇକ୍, ଆକ୍ଚୁଆଲି ଏ ବାଇକ୍ ଯାହାର ସେ ତାଙ୍କୁ ଚିହ୍ନିଛନ୍ତି, ତ ସେ କହୁଛନ୍ତି ଯେ ଏ ବାଇକ୍ ତାଙ୍କର ନା? ମୁଁ କହିଲି ହଁ, ତାଙ୍କ ବାଇକ୍। କହିଲେ ଟିକେ ମୁଡ଼। ଦେନ୍ ମୁଡ଼ିଲା ପରେ ସେ ଖୁସି ହେଇଗଲେ ବହୁତ। ତ ରିଆକ୍ସନ୍ ଆପଣମାନେ ଦେଖିପାରିଥିବେ।
A few moments later.
Show guys, ଆପଣମାନେ ଦେଖିପାରୁଥିବେ ଏବେ ଆମ ବାଇକ୍କୁ ଆମେ ସୁଇଚ୍ କରିଗଲେ। ସେ ବାଇକ୍ ଚଲେଇଲା ପରଠୁ ଏ ବାଇକ୍ ଆମର ପୁରା ନର୍ମାଲ ଲାଗୁଛି, ମାନେ ଚୁପଚାପ ହେଇକି ଯାଉଛି। ତ ସେଥିପାଇଁ ମୁଁ ଆପଣମାନଙ୍କୁ କହୁଛି, ଆପଣମାନେ ଶୀଘ୍ର ଶୀଘ୍ର ଯାଇକିରି 5000 ସବସ୍କ୍ରାଇବର କମ୍ପ୍ଲିଟ୍ କରିଦିଅନ୍ତୁ। ତ ଆମେ ବି ସେଇ ଟାଇପ୍ର ଗୋଟେ ଏକ୍ଜଷ୍ଟ ଆଡ଼୍ କରିବା।
नहीं।
କରନି କରନି ପ୍ରେମ ଜମା କରନି।